Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର 2, ଯାହାକି ରହିଛି ଅର୍ଥବ୍ୟବସ୍ଥାର ବିଷୟବସ୍ତୁ ଏବଂ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟାବଳୀ। ତ ସେଥିରୁ ଯେତେ ବି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ଅଛି, ଆମେ ଏହି ଭିଡ଼ିଓରେ ଡିସ୍କସନ୍ସ କରିବା। ସୋ ଫାର୍ଷ୍ଟ କୋଶ୍ଚିନ୍ସ ଦେଖ, ଉତ୍ପାଦନ ଦକ୍ଷତା କ'ଣ? ଉତ୍ପାଦନ କ୍ଷେତ୍ରରେ ଦକ୍ଷତା ଉପରେ ହିଁ ସମ୍ବଳର ସୁବିନିଯୋଗ ନିର୍ଭର କରିଥାଏ। ସୀମିତ ସମ୍ବଳ ଯୋଗୁଁ ସମ୍ବଳର ସର୍ବୋତ୍ତମ ବିନିଯୋଗ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସୀମିତ ସମ୍ବଳ ରହିଛି, ତେଣୁକରି ତା'ର ସୁବିନିଯୋଗ କଲେ ହିଁ ଆମକୁ ବେଶୀ ସୁବିଧା ମିଳିବ, ଅର୍ଥାତ୍ ବେଶୀ ଆମେ ବେନିଫିଟ୍ସରେ ରହିପାରିବା। ଏବଂ ଯଦି ଆମେ ସମ୍ବଳକୁ ଯଦି ସୁବିନିଯୋଗ ନ କରି ଯଦି ତା'ର ଯଦି ମିତବ୍ୟୟତା କରିବା ସେଥିରେ, ତାହେଲେ କ'ଣ ହେବ? ସମ୍ବଳର କ୍ଷତି ହେବ ଏବଂ ଆମକୁ ମଧ୍ୟ କ୍ଷତି ହେବ। ବୁଝିଲା? ତେଣୁକରି ସମ୍ବଳର ସୁବିନିଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ବଳର ସୁବିନିଯୋଗ ସେହି ଅବସ୍ଥାରେ ସମ୍ଭବ, ଯେତେବେଳେ ସମ୍ବଳର ସର୍ବୋତ୍କୃଷ୍ଟ ବିକଳ୍ପ ବ୍ୟବହାର କରି ଅନ୍ୟ ଏକ ଦ୍ରବ୍ୟର ଉତ୍ପାଦନ ବୃଦ୍ଧିରେ କୌଣସି ପରିବର୍ତ୍ତନ କରିନଥାଏ ଅଥବା ଅନ୍ୟମାନଙ୍କର ଜୀବନଧାରାରେ ଉନ୍ନତି କରିଥାଏ। ଉତ୍ପାଦନ କ୍ଷମତା ବୃଦ୍ଧି ପାଇଲେ ଉତ୍ପାଦନର ପରିବ୍ୟୟ ମଧ୍ୟ ହ୍ରାସ ପାଇଥାଏ ଏବଂ ତାହାର ପ୍ରଭାବ ସମସ୍ତ ଅର୍ଥ ବ୍ୟବସ୍ଥାରେ ପଡ଼ିଥାଏ। ତ ଏହା ସାଧାରଣତଃ ଉତ୍ପାଦନ ଦକ୍ଷତା କହିଲେ ଆମେ ବୁଝିବା। ନେକ୍ସଟ କୋଶ୍ଚିନ୍ସ, ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝ? ଅର୍ଥନୈତିକ ସମସ୍ୟା କହିଲେ ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ ଅସୀମ ଅଭାବ ଓ ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଉତ୍ପନ୍ନ ସମସ୍ୟାକୁ ବୁଝାଏ ଅର୍ଥନୈତିକ ସମସ୍ୟା। ଯେହେତୁ ଆମ ପାଖରେ ସୀମିତ ସମ୍ବଳ ରହିଛି ଏବଂ ଆମର ଅଭାବ ଗୁଡ଼ିକ ଅସୀମ ରହିଛି, ତେଣୁକରି ଆମେ କିଭଳି ଭାବରେ ତାହାକୁ ଫୁଲଫିଲମେଣ୍ଟ କରିବା ସେଇ ଅଭାବ ଗୁଡ଼ିକୁ, ତ ତା'ର ଯେଉଁ ସମ୍ପର୍କ ରହିଛି ସୀମିତ ସମ୍ବଳ ଏବଂ ଅସୀମ ଅଭାବ, ତା'ର ସମ୍ପର୍କକୁ ନେଇକି ସାଧାରଣତଃ ଅର୍ଥନୈତିକ ସମସ୍ୟାଟି ସୃଷ୍ଟି ହୋଇଥାଏ। ତେଣୁ ଏହା ଚୟନର ଆବଶ୍ୟକତା କ୍ଷେତ୍ରକୁ ସ୍ପଷ୍ଟ ଏକ ଜରୁରୀ ସମସ୍ୟା, ଯେଉଁଠି ଚୟନ କହିଲେ ସୀମିତ ସମ୍ବଳର ବହୁଳ ବ୍ୟବହାରିକ ଗୁଣ ମଧ୍ୟରୁ ନିର୍ଦ୍ଦିଷ୍ଟ ବ୍ୟବହାରକୁ ନିର୍ଣ୍ଣୟ କରାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ଚତୁର୍ବିଧ ଜଟିଳ ମନୋନୟନ ବା ନିର୍ବାଚନ କ'ଣ? ଦୁଷ୍ପ୍ରାପ୍ୟ ସମ୍ବଳ ପାଇଁ ଅସଂଖ୍ୟ ଅଭାବ ମଧ୍ୟରେ ପ୍ରତିଯୋଗିତା ହେଉଥିବାରୁ ନିର୍ବାଚନ ସମସ୍ୟାର ଉଦ୍ଭବ ହୁଏ। ନିର୍ବାଚନ ପ୍ରକ୍ରିୟା ଚାରିଗୋଟି ରୂପ ନେଉଥିବାରୁ ସେଗୁଡ଼ିକୁ ଜଟିଳ ନିର୍ବାଚନ ବୋଲି କୁହାଯାଏ। ସେଗୁଡ଼ିକ ହେଲା ଯେ କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ ଏବଂ ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ନିର୍ବାଚନ। ତ ଏହି ଚାରିଗୋଟି ଯେଉଁ ରୂପ ରହିଛି, ତ ତାହାକୁ ସାଧାରଣତଃ ଜଟିଳ ନିର୍ବାଚନ ବୋଲି କୁହାଯାଏ, ଏହି ଚାରିଗୋଟି ନିର୍ବାଚନର ରୂପକୁ। ବୁଝିହେଲା ତ? ଏବଂ ଏହି ଚତୁର୍ବିଧ ସମସ୍ୟା ସବୁ ପ୍ରକାର ଅର୍ଥ ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥାଏ, ତାହା ଯେଉଁ ବି ଅର୍ଥ ବ୍ୟବସ୍ଥା ହେଉ। ବୁଝିହେଲା ତ? ଏହି ଚାରିଗୋଟି ଯେଉଁ ନିର୍ବାଚନର ପ୍ରକ୍ରିୟା ରହିଛି, ଏହାକୁ ସାଧାରଣତଃ ଚତୁର୍ବିଧ ଜଟିଳ ମନୋନୟନ ବା ନିର୍ବାଚନ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନମ୍ବର 4, କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ବୋଲି କହିଲେ କ'ଣ ବୁଝ? ମନୁଷ୍ୟର ବାସ୍ତବ ସମସ୍ୟା ହେଉଛି ତା ନିକଟରେ ଥିବା ସମ୍ବଳର ସ୍ୱଳ୍ପତା। ସେହିଭଳି ଗୋଟିଏ ଅର୍ଥ ବ୍ୟବସ୍ଥାରେ ବାସ୍ତବ ଓ ମୁଖ୍ୟ ସମସ୍ୟା ହେଉଛି ତା'ର ଉତ୍ପାଦ ସମ୍ବଳର ସ୍ୱଳ୍ପତା। ସମ୍ବଳର ସ୍ୱଳ୍ପତା ଜନିତ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ କରିବାକୁ ହୋଇଥାଏ। ସେ ସମସ୍ୟା ଗୁଡ଼ିକ ହେଉଛି ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଡିସ୍କସନ୍ସ କଲା ଯେ କ'ଣ ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, ବୁଝିଲା, ଏବଂ କେତେ ପରିମାଣରେ କରାଯିବ। ତ ଏହି ଚାରୋଟି ହେଉଛି ଯାହାକୁ ଆମେ ଚତୁର୍ବିଧ ଜଟିଳ ମନୋନୟନ ବା ନିର୍ବାଚନରେ ମଧ୍ୟ ଆମେ ପଢ଼ିଲୁ। ଏଇ ଚାରିଗୋଟି ରୂପକୁ ନିର୍ବାଚନର, ତାହା ଏ ଜାଗାରେ ମଧ୍ୟ ରହିଅଛି। ବୁଝିହେଲା? ନେକ୍ସଟ ନମ୍ବର 5, ଅର୍ଥନୈତିକ ସମସ୍ୟାବଳୀର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଅର୍ଥନୈତିକ ସମସ୍ୟା ମୁଖ୍ୟତଃ ନିର୍ବାଚନକୁ କେନ୍ଦ୍ର କରି ସୃଷ୍ଟି ହୋଇଥାଏ। ବିକଳ୍ପ ବ୍ୟବହାରକ୍ଷମ ସୀମିତ ସମ୍ବଳ କିପରି ଉପଯୋଗ କରାଯାଏ, ତାହା ନିର୍ବାଚନ କରିବା ଉପରେ ନିର୍ଭର କରେ। ଅର୍ଥନୈତିକ ସମସ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ସମ୍ବଳର ଦୁଷ୍ପ୍ରାପ୍ୟତା ଅର୍ଥନୈତିକ ସମସ୍ୟା ସୃଷ୍ଟି କରେ। ମାନବ ସଭ୍ୟତାର ପ୍ରଗତି ସହିତ ଅର୍ଥନୈତିକ ସମସ୍ୟା ବୃଦ୍ଧି ହୁଏ। ଅର୍ଥନୈତିକ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ସମ୍ଭବ ନୁହେଁ। ସବୁ ଅର୍ଥ ବ୍ୟବସ୍ଥାରେ ଅର୍ଥନୈତିକ ସମସ୍ୟା ଦେଖାଯାଏ ଏବଂ ଅର୍ଥନୈତିକ ବିଶ୍ଳେଷଣ କ୍ଷେତ୍ରରେ ଅର୍ଥନୈତିକ ସମସ୍ୟା ଦେଖାଯାଏ। ତ ଏଗୁଡ଼ିକ ହେଉଛି ସାଧାରଣତଃ ଅର୍ଥନୈତିକ ସମସ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ, ଯାହା ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 6, ଉତ୍ପାଦକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବ ପରୋକ୍ଷ ଭାବରେ ପୂରଣ କରନ୍ତି, ତାହାକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ମାନବର ଅଭାବକୁ ପରୋକ୍ଷ ଭାବରେ, ଇନଡାଇରେକ୍ଟଲି ପୂରଣ କରନ୍ତି, ତାହାକୁ ଆମେ ଉତ୍ପାଦକ ଦ୍ରବ୍ୟ ବୋଲି କହିବା। ଯେପରିକି ସାର ହେଲା, ବିହନ ହେଲା ଇତ୍ୟାଦିକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ଏ ଜାଗାରେ ରହିଛି କି ନାହିଁ? ସାର, ବିହନ ଇତ୍ୟାଦିକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ ଯେ ଏଗୁଡ଼ିକ କ'ଣ ଉତ୍ପାଦନ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ଯାହା ବି ଉତ୍ପାଦନ ହୁଏ, ଯେପରିକି ଆମ ଫିଲ୍ଡରେ ଯାହା ବି ଆମେ ଉତ୍ପାଦନ କରୁଛୁ, ଭେଜିଟେବୁଲ୍ସ ହେଲା, କ୍ରପ୍ସ ହେଲା, ତ ସେଥିରେ ଆମକୁ ସାର ବିହନ ଦରକାର ପଡ଼ୁଛି। ତାହା ୟୁଜ୍ କରିକି ହିଁ ଆମେ ଉତ୍ପାଦନ ପ୍ରକ୍ରିୟାକୁ ବଢ଼ାଉଛୁ ବା ଉତ୍ପାଦନ ଠିକ୍ ମାତ୍ରାରେ ହେଇପାରୁଛି, ଯାହାକି ଆମର ଅଭାବକୁ ପରୋକ୍ଷ ଭାବରେ ପୂରଣ କରନ୍ତି। ଡାଇରେକ୍ଟଲି ତ ଆମେ ସାର ବିହନକୁ ଖାଉନି ନା, ଡାଇରେକ୍ଟ ଆମେ ଖାଉନୁ। ତେଣୁକରି ତାହା ଉତ୍ପାଦନରେ ବ୍ୟବହୃତ ହେଉଛି ଏବଂ ଉତ୍ପାଦନ ପରେ ଯେଉଁ ଆମକୁ ମିଳୁଛି, ଭେଜିଟେବୁଲ୍ସ ହେଲା, କ୍ରପ୍ସ ହେଲା, ତାହାକୁ ଆମେ ଖାଉଛୁ। ତ ପରୋକ୍ଷ ଭାବରେ ବା ଇନଡାଇରେକ୍ଟଲି ଏହା ଆମର ଅଭାବକୁ ପୂରଣ କରୁଛି। ତ ତାହାକୁ ସାଧାରଣତଃ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ, ଯାହା ଇନଡାଇରେକ୍ଟଲି ଆମର ଅଭାବକୁ ପୂରଣ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 7। ଅର୍ଥନୈତିକ ସମସ୍ୟା ସମ୍ବଳର ସୀମିତତା ଯୋଗୁଁ ଦେଖାଯାଏ, କିପରି ବୁଝାଇ ଲେଖ। ଯେ ଅର୍ଥନୈତିକ ସମସ୍ୟା ସମ୍ବଳର ସୀମିତତା ଯୋଗୁଁ ଦେଖାଯାଏ କିଭଳି? ଅର୍ଥନୈତିକ ସମସ୍ୟା ମୁଖ୍ୟତଃ ସମ୍ବଳ ସସୀମ ହୋଇଥିବାରୁ ଏହା ସୃଷ୍ଟି ହୋଇଥାଏ। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ମଧ୍ୟ ଡିସ୍କସନ୍ସ କରି ଆସୁଛୁ ଯେ ଅର୍ଥନୈତିକ ସମସ୍ୟା ସାଧାରଣତଃ ସୀମିତ ସମ୍ବଳ ଏବଂ ଅସୀମ ଅଭାବ ଯୋଗୁଁ ଦେଖାଯାଏ। ବିକଳ୍ପ ବ୍ୟବହାର ଯୋଗ୍ୟ ସୀମିତ ସମ୍ବଳ କିପରି ବିନିଯୋଗ କରାଯିବ, ତାହା କେବଳ ନିର୍ବାଚନ ଉପରେ ହିଁ ନିର୍ଭର କରେ। ଆଧୁନିକ ଅର୍ଥବ୍ୟବସ୍ଥାରେ ସୀମିତ ସମ୍ବଳକୁ ବିନିଯୋଗ କରି ଅଭାବଗୁଡ଼ିକର ପରିତୃପ୍ତି କରିବା ନିମନ୍ତେ ଏହିପରି ବଣ୍ଟନ କରିବାକୁ ହୁଏ, ଯେପରି ରାଷ୍ଟ୍ରର ଆବଶ୍ୟକତା ସର୍ବୋତ୍ତମ ଭାବରେ ପରିପୂରଣ ପାରିବ। ବୁଝିହେଲା? ଏହି ଉଦ୍ଦେଶ୍ୟ ହାସଲ ନିମନ୍ତେ ଅର୍ଥବ୍ୟବସ୍ଥାରେ ସମ୍ବଳ ଓ ଅଭାବକୁ ନିର୍ବାଚନ କରିବାକୁ ହୁଏ। ତ ଏହା ଥିଲା ସାଧାରଣତଃ ତାର ଡିସ୍କସନ୍ସ, ଯାହା ରହିଛି ଅର୍ଥନୈତିକ ସମସ୍ୟା ସମ୍ବଳର ସୀମିତତା ଯୋଗୁଁ ଦେଖାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 8। କାର୍ଯ୍ୟଗତ ବଣ୍ଟନ କ'ଣ? ଉତ୍ପାଦନ ପ୍ରକ୍ରିୟାରେ ସହଯୋଗ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଉତ୍ପାଦିତ ଦ୍ରବ୍ୟର ଆବଣ୍ଟନକୁ ଅର୍ଥଶାସ୍ତ୍ରରେ ବଣ୍ଟନ ବୋଲି କୁହାଯାଏ। ବଣ୍ଟନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ବ୍ୟକ୍ତିଗତ ବଣ୍ଟନ ଏବଂ କାର୍ଯ୍ୟଗତ ବଣ୍ଟନ। ତ ଏ ଜାଗାରେ କ'ଣ କାର୍ଯ୍ୟଗତ ବଣ୍ଟନ ଦେଇଛି। ତ ବ୍ୟକ୍ତିଗତ ବଣ୍ଟନ କ୍ଷେତ୍ରରେ ଜାତୀୟ ଆୟକୁ ରାଷ୍ଟ୍ରର ନାଗରିକମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ବୁଝିହେଲା? ତ ଏହାକୁ ମନେ ରଖିବ ଯେ ବ୍ୟକ୍ତିଗତ ବଣ୍ଟନ କ୍ଷେତ୍ରରେ ଜାତୀୟ ଆୟକୁ ରାଷ୍ଟ୍ରର ନାଗରିକମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ତ ଏହା ଥିଲା ପିଲାମାନେ, ଚାପ୍ଟର ନମ୍ବର 2ର ସମସ୍ତ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ, ଯାହା ଆମେ ଏ ଭିଡ଼ିଓରେ ଡିସ୍କସନ୍ସ କଲୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.